Hello everyone, welcome to Biozing. ତ ଆମର CPET 2025 ପାଇଁ MCQ discussion start ହେଇଯାଇଥିଲା। ଆମେ ପ୍ରିଭିୟସ୍ କ୍ଲାସ୍ରେ ମାଇକ୍ରୋବାୟୋଲୋଜି ଆଣ୍ଡ ଫାଇକୋଲୋଜି ଉପରେ କିଛି ଡିସ୍କସନ୍ କରିଥିଲେ MCQ। Okay, ତ ଟୋଟାଲି ଆମର 200 MCQ discussion କରିବାର ଅଛି। ଆମେ ଲାଷ୍ଟ କ୍ଲାସ୍ରେ 50 MCQ discussion କରିଥିଲେ। ଆଜି ଆଉ କିଛି ଡିସ୍କସନ୍ କରିବା, ଆଉ 50 MCQ discussion କରିବା। ତ ଦେଖ, ତ ଆଜି ଆମେ 51 ଠାରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲକୁ ଦେଖୁଛ ବା ଆମର ଭିଡ଼ିଓ ଡେଲି ଦେଖୁଛ, ତ ଯଦି ଭଲ ଲାଗୁଛି ତମକୁ ତ ଭିଡ଼ିଓ ଲାଇକ୍ କର ଆଣ୍ଡ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ବି ଯେମିତି ପଢ଼ିପାରିବେ। ଓକେ, ଆଣ୍ଡ ଆମର ଯେଉଁମାନେ ପ୍ରିପାରେସନ୍ କରୁଛ, ମୋ ସହିତ MCQ ବି ଏଠି ପ୍ରାକ୍ଟିସ୍ କରିପାରିବ। ଆମର କନସେପ୍ଟ ଭିଡ଼ିଓ ବି ଦିଆଯାଇଛି। ଆମର ଫିଫ୍ଥ ସେମିଷ୍ଟାରର ଯେଉଁ କ୍ଲାସ୍ ଆମର କୋର୍ 13ର ସବୁ ଯାକ ଅପଲୋଡ଼ ହେଇଯାଇଛି, ସବୁ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍। ଓକେ, ଦେନ୍ ଆମେ କୋର୍ 13ର, କୋର୍ 14, ଆମର DSI 4ର, DSI 4 ନୁହେଁ, DSI 3ର, 4 ତ ଯାହାର ଅଛି ସେମାନେ କମେଣ୍ଟ କଲେ ସେମାନଙ୍କୁ ମିଳିଯିବ। ଆମର ଯେଉଁଟାକି କ'ଣ ସିଲେକ୍ଟିଭ କ୍ୱେଶ୍ଚିନ୍ ରହିବ ଏକ୍ଜାମ ପାଇଁ, ତ ସେଇଟା ମୁଁ ପ୍ରୋଭାଇଡ଼ କରିଦେବି। ଯେମିତି ଫିଫ୍ଥ ସେମିଷ୍ଟାରରେ ଆମେ ପ୍ରୋଭାଇଡ଼ କରିଥିଲୁ, ଏଇ ସେମିଷ୍ଟାରରେ ବି ପ୍ରୋଭାଇଡ଼ ହେବ। ଯେଉଁମାନେ ପ୍ରୋଜେକ୍ଟ ରିଲେଟେଡ୍ କିଛି କଥା ହେବାକୁ ଚାହୁଁଛନ୍ତି, ସେମାନେ ବି ଆମ ଟେଲିଗ୍ରାମରେ କରିପାରିବେ କଣ୍ଟାକ୍ଟ ମୋତେ। ଓକେ, କିଛି ଯଦି ଡାଉଟ୍ ରହୁଛି ପ୍ରୋଜେକ୍ଟ ରିଲେଟେଡ୍। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନଙ୍କର କିଛି ଡାଉଟ୍ ରହୁଛି କ୍ୱେଶ୍ଚିନ୍ ରିଲେଟେଡ୍, ଯାହା ମୁଁ ଭିଡ଼ିଓ କରୁଛି ତାରି ଅଣ୍ଡରରେ ସେ ଭିଡ଼ିଓ ରିଲେଟେଡ୍ ଯଦି କିଛି ଡାଉଟ୍ ରହୁଛି, ସେଇ କ୍ଲାସ୍ ରିଲେଟେଡ୍ କିଛି ଡାଉଟ୍ ରହୁଛି, ତ ଭିଡ଼ିଓ ଅଣ୍ଡରରେ କମେଣ୍ଟ କର। ଅଦରୱାଇଜ ଅଲଗା କିଛି ଇସ୍ୟୁ ହେଲେ ଭିଡ଼ିଓ ଅଣ୍ଡରରେ କମେଣ୍ଟ କରିବା ଦରକାର ନାହିଁ, ସେମାନେ ଟେଲିଗ୍ରାମରେ ଜଏନ୍ କରିକି ମୋତେ ପଚାରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର ସେସନ୍। ଫାର୍ଷ୍ଟ ରହୁଛି 51, କ୍ୱେଶ୍ଚିନ୍ ନମ୍ବର 51। କ'ଣ ପଚାରିଛି ଦେଖ, the chlorophyll pigment present in Volvox. ଇଏ ଭଲଭକ୍ସ ଉପରେ ହିଁ କ୍ୱେଶ୍ଚିନ୍ ପ୍ରାୟତଃ ଅଛି 51 ଠାରୁ 100 ପର୍ଯ୍ୟନ୍ତ। ଭଲଭକ୍ସ ଆମର ସେଇ ଆଲଜି ବିଷୟରେ ହିଁ ଅଛି। ତ କହୁଛି ଏଇ ଯୋଉ କ୍ଲୋରୋଫିଲ୍ ପିଗମେଣ୍ଟ ଆମର ପ୍ରେଜେଣ୍ଟ ଅଛି ଭଲଭକ୍ସରେ, ତ ସେଇଟା କ'ଣ? ଅପସନ୍ ଏ କହିଲା chlorophyll A and B, option B କହୁଛି କ୍ଲୋରୋଫିଲ୍ ଏ ଆଉ ଇ, ଅପସନ୍ ସି କହୁଛି chlorophyll A and C, option D ରେ ଦେଇଛି କ୍ଲୋରୋଫିଲ୍ ସି ଆଉ ଇ। ତ ରାଇଟ୍ ଆନ୍ସର କୋଉଟା ହବ? ଦେଖ, ଆମର ଭଲବକ୍ସଟା ଆସୁଛି କ୍ଲୋରୋଫାଇଟା ଫ୍ୟାମିଲିରୁ। କୋଉଠୁ ଆସୁଛି? କ୍ଲୋରୋଫାଇଟା। କ୍ଲୋରୋଫାଇଟା ମିନ୍ସ କ'ଣ ନା ଗ୍ରୀନ୍ ଆଲଜି। ତ ଗ୍ରୀନ୍ ଆଲଜି ପାଖରେ କୋଉ ପିଗମେଣ୍ଟ ଥାଏ? ଗ୍ରୀନ୍ ଆଲଜି ପାଖରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ ଥାଏ। ଫଟୋସିନ୍ଥେସିସ୍ କିଏ କରିଥାଏ ନା କ୍ଲୋରୋଫିଲ୍ ଏ ଆଉ ବି। କ୍ଲୋରୋଫିଲ୍ ଏ ଆଉ ବି ଫଟୋସିନ୍ଥେସିସ୍ କରିପାରେ। ତ ୟାରି ଉପରେ ଯଦି କେହି ଡେସ୍କ୍ରିପସନ ଚାହୁଁଛ, ସେମାନେ ବି ଆମର ଯୋଉ ଏବେ ଫାର୍ଷ୍ଟ ସେମିଷ୍ଟାର ଚାଲିଛି ଆଲଜି ଉପରେ ଲଙ୍ଗ କ୍ୱେଶ୍ଚିନ୍, ତ ସେଇଟା ଦେଖିପାରିବ। ତ ଆମର ଭଲବକ୍ସ ବା ଆମର ଯୋଉ ଆଲଜିର ପିଗମେଣ୍ଟ, ତମକୁ ସେଇଟା ବି ଭଲ କନସେପ୍ଟ କ୍ଲିୟର କରିବ। ସେଇଟା ମୁଁ ରେକମେଣ୍ଡେଡ କରିବି, କାହିଁକିନା ସେଠି ଆଲଜିର ପିଗମେଣ୍ଟ କ'ଣ କ'ଣ ସବୁ ରହିଛି, ଡିଫରେଣ୍ଟ ଟାଇପର ପିଗମେଣ୍ଟ, ଫ୍ଲାଜେଲା ଅନୁଯାୟୀ ଆଲଜିକି ଆମର କେମିତି ଡିଭାଇଡ କରାଯାଇଛି, ପିଗମେଣ୍ଟ ଅନୁସାରେ କେମିତି ଡିଭାଇଡ କରାଯାଇଛି, ଡିଫରେଣ୍ଟ ଟାଇପର ଆଲଜି ପାଖରେ ଡିଫରେଣ୍ଟ ଟାଇପର କଲର କ'ଣ ସବୁ ଦେଖାଯାଉଛି, କ'ଣ କ'ଣ ଆମର ସେଲ୍ ୱାଲ୍ କମ୍ପୋଜିସନ ରହୁଛି, ସେ ସବୁ ଉପରେ ଆମେ ଡିସ୍କସନ କରିଛୁ। ଓକେ, ତ ସେଇଠୁ ବି ତାକୁ ଫଲୋ କରିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 52 କହୁଛି dash first coin the term algae. ତ ଏଇ ଯୋଉ ଆଲଜି ବୋଲି ଯୋଉ ଟର୍ମଟା ରହିଛି, କିଏ ତାକୁ ପ୍ରଥମେ କଏନ୍ କରିଥିଲେ, ପ୍ରଥମେ କିଏ ଦେଇଥିଲେ? ଅପସନ ଏ କହୁଛି ରବର୍ଟ କଚ୍, ଅପସନ ବି କହୁଛି ଲିନିୟସ୍, ଅପସନ ସି ରେ ଦେଇଛି ରବର୍ଟ ହୁକ୍, ଅପସନ ଡି ରେ ଦେଇଛି ଚାର୍ଲସ ଲାଇଲ୍। ଯଦି ରାଇଟ୍ ଆନ୍ସର ଦେଖିବ, ରାଇଟ୍ ଆନ୍ସର ହଉଛି ଅପସନ ବି ଲିନିୟସ୍। ଲିନିୟସ୍ ଫାର୍ଷ୍ଟ ଦେଇଥିଲେ ଆମର ବାୟୋଲୋଜିକାଲ କ୍ଲାସିଫିକେସନ ବେଳେ ଆଲଜି ବୋଲି ଗୋଟେ ଟର୍ମ ଦେଇଥିଲେ କି ନା ଲିନିୟସ୍। Then next question, question number 53 ଦେଖ, କହୁଛି in algae blue colour pigment is due to dash. ଆଲଜିରେ various pigment ଦେଖାଯାଏ, ଗ୍ରୀନ କଲର ପିଗମେଣ୍ଟ ଦେଖାଯାଏ, ୟେଲୋ କଲର ପିଗମେଣ୍ଟ ଦେଖାଯାଏ, ଅରେଞ୍ଜ କଲର ପିଗମେଣ୍ଟ ଦେଖାଯାଏ, ଆମର ରେଡ୍ କଲର ପିଗମେଣ୍ଟ ବି ଦେଖାଯାଏ। ତ ଯୋଉ ବ୍ଲୁ କଲର ପିଗମେଣ୍ଟ ଆସୁଛି, କାହା ପାଇଁ ଆସୁଛି? କୋଉ ପିଗମେଣ୍ଟ ବ୍ଲୁ କଲରଟା ଯୋଉ ଆସୁଛି, କୋଉ ପିଗମେଣ୍ଟ ପାଇଁ ଆସୁଛି? ଓକେ, ଫାର୍ଷ୍ଟ ଅପସନରେ କହିଛି ଫାଇକୋ ଏରିଥ୍ରିନ୍, ଅପସନ ବି କହୁଛି ଫାଇକୋସିଆନିନ୍, ଅପସନ ସି ରେ ଦେଇଛି ମାଲ୍ଟାଜେନ୍, ଅପସନ ଡି ରେ ଦେଇଛି ବୋଥ ଏ ଆଣ୍ଡ ବି। ତ ଯଦି ଦେଖିବା, ଫାଇକୋ ଏରିଥ୍ରିନ୍ ଆମର ରେଡ୍ କଲର ଆସିବ, not blue. Okay, but ଆମର ଯୋଉ ଫାଇକୋସିଆନିନ୍ ଆସୁଛି, ଫାଇକୋସିଆନିନରେ ଆମର ବ୍ଲୁ କଲର ଆସିଯାଉଛି। ତ option B is the right answer. Phycocyanin blue colour pigment ପାଇଁ ରେସ୍ପନ୍ସିବୁଲ ହଉଛି। ଓକେ, ଫାଇକୋସିଆନିନ୍। ଦେନ୍ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 54 କହୁଛି the growth of microscopic algae in water result in colored scum in water surface.
ଯଦି ମାଇକ୍ରୋସ୍କୋପିକ ଆଲଜି ଗୋଟେ ଅଛି, ତାର ଗ୍ରୋଥ ହେଲେ ଆମର ୱାଟର ବଡିରେ କଲର୍ଡ ସ୍କମ୍ ପ୍ରେଜେଣ୍ଟ ଥାଏ, ୱାଟର ସର୍ଫେସରେ ସ୍ପ୍ରେଡ ହେଇଯାଏ। ତ ସେଇ ଯୋଉ ମାଇକ୍ରୋସ୍କୋପିକ ଆଲଜି, ତାକୁ ଆମେ କଣ କହିଥାଉ? ଓକେ, କାହା ଦ୍ୱାରା ଏଇ ଯୋଉ କଲର୍ଡ ସ୍କମ୍ ଫର୍ମେସନ ହୁଏ? ଅପସନ ଏ କହୁଛି ଫାଇଟୋପ୍ଲାଙ୍କଟନ, ଅପସନ ବି କହୁଛି ଜୁ ପ୍ଲାଙ୍କଟନ, ଅପସନ ସି ରେ ଦେଇଛି ଆଲଗାଲ ବ୍ଲୁମ୍, ଫାଇଟୋ କଲୋନିଜ, ଅପସନ ଡି ରେ ଦଉଛି ଫାଇଟୋ କଲୋନିଜ। ତ କୋଉଟା ରାଇଟ୍ ଆନ୍ସର ହବ ଆ ପାଇଁ? ତ ମାଇକ୍ରୋସ୍କୋପିକ ଆଲଜି ଏଠୁ କିଏ ନା ଆଲଗାଲ ବ୍ଲୁମ୍ସ। ଆମେ ଦେଖିଛେ ଆମର ଗୋଟେ ଗୋଟେ ଗଡିଆ ହଉ, ଆମର ପୋଖରୀ, ଯାହା କିଛି ଆମେ କହୁଛେ ପଣ୍ଡସ୍, ଲେକ୍, ଏସବୁରେ ଆଲଗାଲ ବ୍ଲୁମ୍ ଫର୍ମେସନ ହେଇଯାଏ। ଗୋଟେ ଲେୟାର ପୁରା ଗୋଟେ ପରସ୍ତ ହେଇଯାଇଥାଏ ଆଉ ସ୍ଲାଇମି ଲେୟାର ଗୋଟେ ଫର୍ମେସନ ହେଇଯାଇଥାଏ। ଆଉ ସେଟା କୋଉ କଲର ଥାଏ ନା ବ୍ଲୁ ଗ୍ରୀନିଶ କଲର ପ୍ରାୟତଃ ଥାଏ। ଓକେ, ସେଟା ୱାଟର ସର୍ଫେସରେ ପୁରା ଖେଳି ହେଇଯାଇଥାଏ, ତାକୁ କୁହାଯାଏ କଣ ନା ଆଲଗାଲ ବ୍ଲୁମ୍ସ। ଏଗୁଡାକ ମାଇକ୍ରୋସ୍କୋପିକ ଆଲଜି ଗୁଡାକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 55 କୁ ଆସ। କହୁଛି dash reproduction takes place in euglenophytes. ୟୁଗ୍ଲିନୋଫାଇଟ୍ସ ପାଖରେ, ୟୁଗ୍ଲିନା ଲାଇକ୍ ଆଲଜି ଯୋଉଟା ୟୁଗ୍ଲିନୋଫାଇଟ୍ସ, ତା ପାଖରେ କୋଉ ପ୍ରକାର ରିପ୍ରଡକ୍ସନ ଦେଖାଯାଏ? ଆମର ତିନି ପ୍ରକାର ରିପ୍ରଡକ୍ସନ ହେଇଥାଏ, ଭେଜିଟେଟିଭ ରିପ୍ରଡକ୍ସନ, ଆସେକ୍ସୁଆଲ ଆଉ ସେକ୍ସୁଆଲ। ତ ଆ ଭିତରୁ ୟୁଗ୍ଲିନୋଫାଇଟ୍ ପାଖରେ କୋଉ ପ୍ରକାରର ରିପ୍ରଡକ୍ସନ ଦେଖାଯାଏ? ଅପସନ ଏ ରେ କହୁଛି ଆଇସୋଗାମସ୍। ଆଇସୋଗାମସଟା ହଉଛି କଣ? ସେକ୍ସୁଆଲ ରିପ୍ରଡକ୍ସନ, ଏଇଟା ନୁହେଁ। ଅପସନ ବି ରେ କହୁଛି asexual reproduction. Yes, asexual reproduction ହିଁ ହେଇଥାଏ। Option B is the right answer. Then next question କି ଆସ, କ୍ୱେଶ୍ଚିନ୍ ନମ୍ବର 56 କହୁଛି heterocyst are found in dash. Heterocyst କାହା ପାଖରେ ଦେଖିବାକୁ ମିଳେ? ହେଟେରୋସିଷ୍ଟ କାହା ପାଖରେ ଦେଖିବାକୁ ମିଳେ? ଅପସନ ଏ କହୁଛି ମ୍ୟୁକର, ଅପସନ ବି କହୁଛି ରାଇଜୋପସ୍, ଅପସନ ସି ରେ ଦେଇଛି ନୋଷ୍ଟକ୍, ଆମର ଅପସନ ଡି ଦେଇଛି all of the above. Heterocyst ଆମର କଣ କରୁଛି? ହେଟେରୋସିଷ୍ଟ ଆମର ନାଇଟ୍ରୋଜେନ ଫିକ୍ସେସନ ପାଇଁ ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ସେଲରେ, କାହା ସେଲ୍ ଏଇଟା ଏମିତି ହେଇଥାଏ? ସେଲ୍ ଆମର ନର୍ମାଲ ସେଲ୍ ଗୁଡାକ ଥିବ, ତା ମଝିରେ ଗୋଟେ ସେଲ୍ ଆମର ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ତା ଦେହରେ ଦେଖାଯାଏ, ବଡ ଟିକେ ହେଇଥାଏ, ଥିକ୍ ୱାଲ୍ଡ ହେଇଥାଏ। କାହା ପାଖରେ ଦେଖାଯାଏ ନା ନୋଷ୍ଟକ୍ ପାଖରେ ଦେଖାଯାଏ। Option C the right answer. Nostoc ପାଖରେ ଦେଖାଯାଏ ହେଟେରୋସିଷ୍ଟ। ହେଟେରୋସିଷ୍ଟରେ କଣ ହୁଏ ନା ନାଇଟ୍ରୋଜେନ ଫିକ୍ସେସନ ପାଇଁ ଆମର ଯୋଉ ନାଇଟ୍ରୋଜିନେଜ ଏନଜାଇମ ରହିଛି, ସେ ନାଇଟ୍ରୋଜିନେଜ ଏନଜାଇମ ତା ଭିତରେ ସୁରକ୍ଷିତ ଭାବେ ରହେ। ଆଉ ହେଟେରୋସିଷ୍ଟ ଯୋଉ ସେଲଟା ରହିଲା, ଏ ସେଲଟା ପୁରା ଅକ୍ସିଜେନ ଫ୍ରି ହେଇଥାଏ। କଣ ହେଇଥାଏ ନା ଅକ୍ସିଜେନ ଫ୍ରି ହେଇଥାଏ। ଆ ଭିତରକୁ କୌଣସି ପ୍ରକାର ଅକ୍ସିଜେନ ପଶିପାରେ ନାହିଁ। କାହିଁକି ନା ଆର ମଲ୍ଟିପୁଲ ମେମ୍ବ୍ରେନ୍ ଥାଏ ଆଉ ସେ ମେମ୍ବ୍ରେନ୍ ଗୁଡାକ ପଲିସାକାରାଇଡ, ମ୍ୟୁକୋ ପଲିସାକାରାଇଡରେ ତିଆରି ହେଇଥାଏ ଆଉ ଆମର ଲିପିଡ ବାଇଲେୟର ବି ହେଇଥାଏ। ଦେନ୍ ଅକ୍ସିଜେନ ସିନ୍ଥେସିସ୍ ବି ଆ ଭିତରେ ହେଇପାରିବନି। କାହିଁକି ଅକ୍ସିଜେନ ସିନ୍ଥେସିସ୍ ହେଇପାରିବନି ନା ଆର ଅଦର ସେଲ୍ ପାଖରେ ଫଟୋସିଷ୍ଟମ 1, ଫଟୋସିଷ୍ଟମ 2 ରହିଥାଏ, ବଟ୍ ଏଇ ହେଟେରୋସିଷ୍ଟ ଭିତରେ ଫଟୋସିଷ୍ଟମ 2 ଆବସେଣ୍ଟ ଥାଏ। ଯେହେତୁ ଫଟୋସିଷ୍ଟମ 2 ଆବସେଣ୍ଟ ଥାଏ, ଏଠି ଅକ୍ସିଜେନ ସିନ୍ଥେସିସ୍ ବି ହେଇପାରେ ନାହିଁ। ଓକେ, ତ ଆମେ ଏଇଠି ଦେଖିବ, ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ କରୁଛେ, କିଛି କିଛି କନସେପ୍ଟ ବି ଆମେ ଡିସ୍କସନ କରୁଛେ, ସେଇଟା ମନେ ରଖିବ। ଓକେ, ତ କ୍ୱେଶ୍ଚିନ୍ ସହିତ ତାର କନସେପ୍ଟ କଣ ରହୁଛି, ତା ବ୍ୟାକଗ୍ରାଉଣ୍ଡ କୋଉଠୁ ଏ କ୍ୱେଶ୍ଚିନ୍ଟା ପଚାରିଛି। ଓକେ, ସେମିତି ପଢିକି ବୁଝିକି ଯଦି ମନେ ରଖୁଛ, ତମର ଆନ୍ସରଟା ମନେ ରହିବ। ଆଣ୍ଡ ଯଦି ବି ବୁଲେଇକି ପଚାରୁଛି, କିଛି ଏଇ କ୍ୱେଶ୍ଚିନ୍ ନ ପଚାରିକି ଏଇ ଟାଇପର ଆଉ କିଛି ପଚାରି ଦଉଛି ଏଇ ରିଲେଟେଡ, ତମେ ସେଟା କରିପାରିବ। ତ ତେଣୁ ଭିଡିଓ ପୁରା କମ୍ପ୍ଲିଟଲି ଦେଖିବ, ଯାହା ଡାଉଟ ରହିବ ସାଙ୍ଗେ ସାଙ୍ଗେ ସେଇଠି ପଚାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। କ୍ୱେଶ୍ଚିନ୍ ନମ୍ବର 57 କହୁଛି mannitol is reserve food in dash. ତ କହିଥିଲି ଯଦି ଏଇ ଅଣ୍ଡରରେ ବା ଏଇ ଯୋଉ ଆମର ଆଲଜି ଟପିକ ଉପରେ ପଢିବାକୁ ଚାହୁଁଛ, ଏବେ ଗୋଟେ ଆମର ଫାର୍ଷ୍ଟ ସେମିଷ୍ଟାରର ଯୋଉ କ୍ଲାସ ଚାଲିଛି, ରିସେଣ୍ଟଲି ଆଲଜି ଉପରେ ଯୋଉ ଦିଟା ଲଙ୍ଗ କ୍ୱେଶ୍ଚିନ୍ର ଭିଡିଓ ହେଇଛି, ତ ତାକୁ ଭଲ ଭାବରେ ଦେଖିଦବ, ସେଇଠି ତମର ସବୁ ଡାଉଟ କ୍ଲିୟର ହେଇଯିବ। ଓକେ, ଦେଖ, ରିଜର୍ଭ ଫୁଡ ମାନିଟୋଲ କାହା ପାଖରେ ମିଳେ? ଅପସନ ଏ କହୁଛି ଫ୍ୟୁକସ୍, ଅପସନ ବି କହୁଛି କ୍ଲୋରେଲା, ଅପସନ ସି କହୁଛି ବୋଥ ଏ ଆଣ୍ଡ ବି, ମାନେ ଫ୍ୟୁକସ୍ ଆଉ କ୍ଲୋରେଲା ଦିଟା ଯାକ, ଆଉ ଅପସନ ଡି କହୁଛି none of these. Mannitol reserve food ଭାବେ କାହା ପାଖରେ ମିଳେ ନା ଫ୍ୟୁକସ୍ ପାଖରେ ଆମର ମାନିଟୋଲ ମିଳେ ରିଜର୍ଭ ଫୁଡ ଭାବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆସ, କ୍ୱେଶ୍ଚିନ୍ ନମ୍ବର 58 କହୁଛି which of the following is not an example of algae? ଆ ଭିତରୁ କୋଉଟା ଆଲଜିର ଏକ୍ଜାମ୍ପଲ ନୁହେଁ? ଓକେ, ତ ଏ ଦେଖ, ଫାର୍ଷ୍ଟ ଦେଇଛି କାଣ୍ଡିଡା ଆଲବିକାନ୍ସ, ଏଇଟା ଆଲଜିର ଏକ୍ଜାମ୍ପଲ ନୁହେଁ। ନେକ୍ସଟ ପେନିସିଲିୟମ, ଏଇଟା ବି ଆଲଜିର ଏକ୍ଜାମ୍ପଲ ନୁହେଁ। ଆଜୋଲାଟା ଗୋଟେ ଆଲଜି ଆମର। ତ option D is the right answer, both A and B. Option D is the right answer, both A and D. Then next question ଦେଖ, 59 କହୁଛି which of the following is an example of algae? ଆ ଭିତରୁ ଆଲଜିର ଏକ୍ଜାମ୍ପଲ କୋଉଟା? ଏଇଠି ଦେଖିବ, କ୍ୱେଶ୍ଚିନ୍ କଲା ବେଳେ ସେ କେମିତି କ୍ୱେଶ୍ଚିନ୍ କରୁଛି। ଏଇଠି ଲେଖିଲା କଣ? Not an example of algae. ଏଠି ଲେଖିଲା an example of algae. Okay, ଆଲଜିର ଏକ୍ଜାମ୍ପଲ କିଏ, ଆଲଜିର ଏକ୍ଜାମ୍ପଲ କିଏ ନୁହେଁ। ତ ନଟ୍ କୋଉଠି ଦେଇଛି, ଗୋଟେ ଗୋଟେ ସିମ୍ପଲ ସିମ୍ପଲ ୱାର୍ଡ ପାଇଁ ଭୁଲ କରିଦେବ। ଓକେ, ଦେଖିକି କୋଶ୍ଚିନ୍ଟା ସେଥିପାଇଁ କରିବାକୁ ପଡୁଛି। ତ ଏଇଠି ବି କଣ ଦେଲା ନା କାଣ୍ଡିଡା ଆଲବିକାନ୍ସ ଦେଲା, ଆମର ସେରାଟିଆ ଦେଲା, ଲ୍ୟୁକୋକନଷ୍ଟକ୍ ଦେଲା, ଉଲଭା ଦେଲା। ତ ଆ ଭିତରୁ ଆଲଜି କିଏ ନା ଆମର ଯୋଉ ଉଲଭାଟା ରହୁଛି ସେ ଗୋଟେ ଆଲଜି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 60 କହୁଛି Volvox contains chlorophyll pigment. Volvox ପାଖରେ କୋଉ ପ୍ରକାରର କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ? ଭଲଭକ୍ସ ହଉଛି ଆମର କଣ ନା ଗୋଟେ ଗ୍ରୀନ ଆଲଜି, କ୍ଲୋରୋଫାଇଟା ଗ୍ରୀନ ଆଲଜିରୁ ଆସୁଛି। ତ ଆ ପାଖରେ ତାହେଲେ କଣ ଥିବ ନା ଆମର ଫଟୋସିନ୍ଥେଟିକ ପିଗମେଣ୍ଟ ଯୋଉଟା ସେଇଟା ରହିଥିବ, both chlorophyll A and chlorophyll B. ତ option D is the right answer, both chlorophyll A and chlorophyll B. Then ଆସ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 61 କୁ। କହୁଛି ଭଲଭକ୍ସ ଆଣ୍ଡ କ୍ଲାମାଇଡୋମୋନାସ, ଦିଟା ନାଁ ଦେଲା, ଭଲଭକ୍ସ ଆଉ Chlamydomonas are related in that they both have. ତ ଭଲଭକ୍ସ ଆଉ କ୍ଲାମାଇଡୋମୋନାସ ଦିଟା ଯାକ କଣ ପାଇଁ ରିଲେଟେଡ? ଏଇ ଅପସନ ଚାରିଟା ଦେଇଛି, ଏଇ ଅପସନ ଚାରିଟା ଭିତରୁ କୋଉ ଗୋଟା ହଉଛି ରାଇଟ ଅପସନ ଯୋଉଟା କି ଭଲଭକ୍ସ ଆଉ କ୍ଲାମାଇଡୋମୋନାସକୁ ରିଲେଟେଡ କରୁଛି? କହୁଛି ଆର୍ ମେମ୍ବର୍ସ ଅଫ କ୍ଲୋରୋଫାଇଟା। ହଁ, ଏ ଦି ଜଣ ଯାକ ହଉଛନ୍ତି କ୍ଲୋରୋଫାଇଟାର ମେମ୍ବର, ଗ୍ରୀନ ଆଲଜିର ମେମ୍ବର, ଭଲଭକ୍ସ ଆଣ୍ଡ କ୍ଲାମାଇଡୋମୋନାସ। ଦେନ୍ କହୁଛି are both motile. Yes, they are both motile. Option C ଦେଲା ବୋଥ ଏ ଆଣ୍ଡ ବି। ତ ରାଇଟ ଆନ୍ସର କିଏ ନା option C, both A and B. Volvox and Chlamydomonas are belongs to Chlorophyta family and both are motile algae ଦିଟା ଯାକ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 62 ଦେଖ, କହୁଛି ଆଇଡେଣ୍ଟିଫାଏ ଦ ଏରୋନିୟସ୍ ମ୍ୟାଚ୍, ମାନେ ରଙ୍ଗ କୋଉଟା, ଆ ଭିତରୁ କୋଉଟା ରଙ୍ଗ ମ୍ୟାଚ୍ ଅଛି ସେଇଟା ଦେଖିବାକୁ କହିଛି। ତ କୋଉଟା ରଙ୍ଗ ମ୍ୟାଚ୍ ଦେଖ, ଫାର୍ଷ୍ଟ କହୁଛି Laminaria a thallus flattened leaves. ଲାମିନାରିଆଟା ହଉଛି ଗୋଟେ ଥାଲସ୍ ୱିଥ୍ ଫ୍ଲାଟେଣ୍ଡ ଲିଭ୍, ଆ ପାଖରେ ଫ୍ଲାଟେଣ୍ଡ ଲିଭ୍ ଥାଏ। ଦେନ୍ ନେକ୍ସଟ କହିଲା Volvox a colonial and non flagellated bacteria. Just a minute. କହିଲା identify the erroneous match. Erroneous match means second question ଦେଇଛି ଦେଖ ଅପସନ କଣ, ଭଲଭକ୍ସ ହଉଛି ଗୋଟେ କଲୋନିଆଲ ଆଉ ନନ୍ ଫ୍ଲାଜେଲେଟେଡ ବ୍ୟାକ୍ଟେରିଆ। ଭଲଭକ୍ସ ଆମର ଫ୍ଲାଜେଲେଟେଡ ବ୍ୟାକ୍ଟେରିଆ, ଏଇଟା ଭୁଲ ଅଛି ଆମର। କ୍ଲୋରେଲା ଏ ୟୁନିସେଲୁଲାର ନନ୍ ଫ୍ଲାଜେଲେଟେଡ ବ୍ୟାକ୍ଟେରିଆ, ଏଇଟା ବି ଆମର ରଙ୍ଗ ଅଛି। ଦେନ୍ କ୍ଲାମାଇଡୋମୋନାସ କହୁଛି ୟୁନିସେଲୁଲାର ଫ୍ଲାଜେଲେଟେଡ ବ୍ୟାକ୍ଟେରିଆ, ଏଇଟା ତ ଆମର ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ଟା ମୁଁ ପରେ କହିବି ତୁମକୁ, କ୍ୱେଶ୍ଚିନ୍ ନମ୍ବର 62 ମୁଁ ତୁମକୁ କମେଣ୍ଟ ସେକ୍ସନରେ କହିଦେବି। ଓକେ, ଦେନ୍ ନେକ୍ସଟ ଦେଖ, identify the statement about Volvox that is inaccurate. ତ ଭଲଭକ୍ସ ବିଷୟରେ ଏଇ ଚାରିଟା ସେଣ୍ଟେନ୍ସ କୋଉଟା ଇନଆକୁରେଟ୍ ହବ, କୋଉଟା ଭୁଲ ହବ? କହୁଛି sexual reproduction is oogamous. Option A କହୁଛି କଣ sexual reproduction is oogamous, Volvox ପାଖରେ ଉଗାମସ୍ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ ହୁଏ, ଏଇଟା ଆକୁରେଟ୍ ଅଛି। ଅପସନ ବି କହୁଛି there is no metamerism and no real coelom. Volvox ପାଖରେ ମେଟାମରିଜିମ୍ ହୁଏ ନା କି ସିଲୋମ ନଥାଏ ନା, ଏଇଟା ହଉଛି ଭୁଲ, କାହିଁକିନା ଭଲଭକ୍ସ ପାଖରେ, ହଁ ଏଇଟା ବି ଠିକ ଅଛି, ଭଲଭକ୍ସ ପାଖରେ ମେଟାମରିଜିମ୍ ହେଇଥାଏ ଆଣ୍ଡ ସିଲୋମ ବି ପ୍ରେଜେଣ୍ଟ ଥାଏ। ଭଲଭକ୍ସ ପାଖରେ ମେଟାମରିଜିମ୍ ହେଇଥାଏ ଆଉ ସିଲୋମ ବି ପ୍ରେଜେଣ୍ଟ ଥାଏ। ଓକେ, ଜଷ୍ଟ ଏ ମିନିଟ୍, କହୁଛି there is no metamerism and no real coelom, ଏଇଟା ଠିକ ଅଛି, ମେଟାମରିଜିମ୍ ନଥାଏ କି ରିଏଲ ସିଲୋମ ବି ନଥାଏ। ଦେନ୍ ଅପସନ ସି କହୁଛି ନନ୍ ଫ୍ଲାଜେଲେଟେଡ ସୋମାଟିକ ସେଲ୍। ହଁ, ଏଇ ଗୋଟା ହଉଛି ଭୁଲ, କାହିଁକିନା ଭଲଭକ୍ସ ପାଖରେ ଫ୍ଲାଜେଲେଟେଡ ସୋମାଟିକ ସେଲ୍ ଥାଏ, ଫ୍ଲାଜେଲା ପ୍ରେଜେଣ୍ଟ ଥାଏ, ଏଇ ଗୋଟା ହଉଛି inaccurate. Phototaxic movement is present. ହଁ, ଭଲଭକ୍ସର ଯୋଉ I spot ଥାଏ, ସେ I spot ଥ୍ରୋରେ ସେ ଲାଇଟ୍ ଆଡକୁ ଆଟ୍ରାକ୍ଟ ହୁଏ ଆଉ ଲାଇଟ୍ ଯୁଆଡେ ଯାଏ ସେ ସେଇ ଆଡକୁ ମୁଭମେଣ୍ଟ କରେ। Phototaxis means movement towards the light. ତ ଫଟୋଟାକ୍ସିକ ଏଠି ହୁଏ। ତ ଏଠି ଇନଆକୁରେଟ୍ ଷ୍ଟେଟମେଣ୍ଟ କିଏ ନା option C the right answer, non flagellated somatic cell. ତ ଏଠି କଣ ଦେଇଛି, ଭଲଭକ୍ସ ଗୋଟେ କଲୋନିଆଲ ଆଲଜି, ହଁ କଲୋନିଆଲ ଆଲଜି ଏଟା, ଆଉ ନନ୍ ଫ୍ଲାଜେଲେଟେଡ ବ୍ୟାକ୍ଟେରିଆ। ହଁ, ଭଲଭକ୍ସ ଗୋଟେ ବ୍ୟାକ୍ଟେରିଆ ନୁହେଁ, ଭଲଭକ୍ସ ଗୋଟେ ବ୍ୟାକ୍ଟେରିଆ ନୁହେଁ, ଭଲଭକ୍ସଟା କଣ ଆମର ଆଲଜିଟା ନା। ଓକେ, ତ ଏଇଟା ଠିକ ଅଛି।
ସରି, ଛାଡ଼। ତ ଏଇଟା 62 ଆମେ ପରେ ଦେଖିବି, ପରେ କହିଦେବି ତୁମକୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 64 କହୁଛି coenobium is an abbreviation for dash. Coenobium ଆମେ କାହାକୁ କହିଥାଉ? ଏଇଟା କାହାର ଆବ୍ରିଭିଏସନ? ଫାର୍ଷ୍ଟ କହୁଛି cluster of filament, a palmelloid structure, then କହୁଛି hollow spherical colony, then next କହୁଛି ନନ୍ ଅଫ the above. Coenobium କଣ ନା କୋଏନୋବିୟମଟା ହଉଛି ଆମର ଗୋଟେ spherical colony, hollow spherical colony. Option C the right answer. Question number 64 ର ଆନ୍ସର ହଉଛି ଅପସନ ସି, ହୋଲୋ ସ୍ଫେରିକାଲ କଲୋନୀ। ଆଚ୍ଛା, ନେକ୍ସଟ ଦେଖ ଭଲବକ୍ସ। କ୍ୱେଶ୍ଚିନ୍ ନମ୍ବର 65 କହିଲା Volvox is classified as a type of which of the following algae? Volvox କୁ କୋଉ ଆଲଜି ବୋଲି କୁହାଯାଏ, କ୍ଲାସିଫାଇ କରାଯାଇଛି କାହା ଅଣ୍ଡରରେ? ନା ଆମର କ୍ଲୋରୋଫାଇସି ବୋଲି ଭଲବକ୍ସ କୁ ଆମେ କହୁ, ଗ୍ରୀନ ଆଲଜି ଅଣ୍ଡରରେ ରହିଛି, ଗ୍ରୀନ ଆଲଜି। ଓକେ, ଭଲବକ୍ସ ହଉଛି green algae under. Option A is the right answer. Then question number 66 ଦେଖ, କହୁଛି Volvox contain dash chloroplast. ତାର କ୍ଲୋରୋପ୍ଲାଷ୍ଟ ସେପ୍ କଥା ପଚାରିଛି। ଏଠି ଫାର୍ଷ୍ଟ ଅପସନ ଦେଲା in the shape of a cup, cup shape ର କ୍ଲୋରୋପ୍ଲାଷ୍ଟ, ନା in the shape of a ribbon, in the shape of a girdle, in the shape of a star. କୋଉ ସେପ୍ ର କ୍ଲୋରୋପ୍ଲାଷ୍ଟ ଥାଏ ଭଲବକ୍ସ ପାଖରେ? ନା shape of a cup, cup shape ର କ୍ଲୋରୋପ୍ଲାଷ୍ଟ ଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 67 କୁ ଆସ, କହୁଛି algae having motile colonies are referred to as. ଆଲଜିର motile colony ଥିବ। ଓକେ, ତ କୋଉ ଆଲଜି ପାଖରେ ମୋଟାଇଲ କଲୋନୀ ଅଛି? ଆମର ନଷ୍ଟକ୍ ନା ସ୍ପାଇରୋଗାଇରା ନା କ୍ଲାମାଇଡୋମୋନାସ ନା ଭଲବକ୍ସ? କାହା ପାଖରେ ମୋଟାଇଲ କଲୋନୀ ଥାଏ? ନା ମୋଟାଇଲ କଲୋନୀ ଆମର ଭଲଭକ୍ସ ପାଖରେ ରହିଛି, ଭଲଭକ୍ସ ପାଖରେ ମୋଟାଇଲ କଲୋନୀ ରହିଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 68 ଦେଖ, କହୁଛି Volvox sexual reproduction is which type? Volvox ପାଖରେ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏ ସେଟା କୋଉ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ? ଆଇସୋଗାମସ୍ ରିଲେସନସିପ ନା ଆନଆଇସୋଗାମସ୍ ନା ଉଗାମସ୍? ଆଇସୋଗାମସ୍ ହେଲେ ଦିଟା ଯାକ ସିମିଲାର ଟାଇପର ମର୍ଫୋଲୋଜି ହେଇଥିବ ଆଉ ତାର ଫିଜିଓଲୋଜି କେବଳ ଡିଫରେଣ୍ଟ ଥିବ, ଗୋଟେ ପଜିଟିଭ ହେଇଥିଲେ ଗୋଟେ ନେଗେଟିଭ ହେଇଥିବ, ଗୋଟେ ପ୍ଲସ୍ ହେଇଥିଲେ ଗୋଟେ ମାଇନସ୍, ବା ଆମର ଗୋଟେ ଫିମେଲ ହେଇଥିଲେ ଗୋଟେ ମେଲ୍ ହେଇଥିବ। ଆଣ୍ଡ ଆନଆଇସୋଗାମସ୍ କି ଆନଆଇସୋଗାମସ୍ ପଚାରିଛି। ଆନଆଇସୋଗାମସ୍ ହେଲେ ଦିଟା ଯାକ ମୋଟାଇଲ ହେଇଥିବେ, ଗୋଟେ ହେଇଥିବ ଲାର୍ଜ, ଆମର ଯୋଉଟା କି ଫିମେଲଟା ହେଇଥିବ ଲାର୍ଜ ଆଉ ମୋଟାଇଲ, ଧୀରେ ଲେସ୍ ମୋଟାଇଲ, ଆଉ ମେଲଟା ହେଇଥିବ ଆମର ସ୍ମଲ୍ ଆଉ ହାଇ ମୋଟାଇଲ, ମାନେ ଫିମେଲ ଠାରୁ ଏଇଟା ଟିକେ ସ୍ପିଡରେ ଯାଉଥିବ, ସ୍ମଲ୍ ହେଇଥିବ ଆଉ ହାଇଲି ମୋଟାଇଲ ହେଇଥିବ। ଦେନ୍ ଉଗାମସ୍ ଯଦି କହିବ, ଏଠି କମ୍ପ୍ଲିଟଲି ଡିଫରେଣ୍ଟ ସ୍ପେଶାଲ ଆସିବ, ଯୋଉଟା କି ମେଲ୍ ହେଇଥିବ ସେଇଟା ହେଇଥିବ ସ୍ମଲ୍ ଆଉ ମୋଟାଇଲ, ଓକେ, ଫିମେଲଟା ପୁରା ହେଇଥିବ କଣ ନନ୍ ମୋଟାଇଲ। ଦେନ୍ କହୁଛି ନନ୍ ଅଫ the ଏବଭ। ତ ଏଇ ଭିତରୁ ଭଲବକ୍ସ ପାଖରେ ଭଲବକ୍ସର ସେକ୍ସୁଆଲ ରିପ୍ରଡକ୍ସନ ବେଳେ କୋଉ ପ୍ରକାର ଗ୍ୟାମେଟ ବା କୋଉ ପ୍ରକାର ରିଲେସନସିପ ଦେଖାଯାଏ? ତ ଯଦି ଦେଖିବା, ଆମର ରାଇଟ ଆନ୍ସର ହଉଛି option number C, oogamous relationship. Volvox ପାଖରେ ଆମର ସ୍ମଲ ମୋଟାଇଲ ସ୍ପର୍ମ ଭଳି ଆମର ମେଲ ଗ୍ୟାମେଟ ଥାଏ, ଆଉ ଆମର ଯୋଉ ବିగ్ ଏଗ୍ ଯୋଉଟା ଆମର ହଉଛି ଲାର୍ଜ ଏଗ୍ ଭଳି ଆମର ନନ୍ ମୋଟାଇଲ ଫିମେଲ ଗ୍ୟାମେଟ ରହିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 69 କହୁଛି the structure of the protein and starch reserve in Chlorophyta. ତ ଗୋଟେ ଷ୍ଟ୍ରକ୍ଚର ଯୋଉଥିରେ କି ପ୍ରୋଟିନ ଆଉ ଷ୍ଟାର୍ଚ ରିଜର୍ଭ ହେଇକି ରହିଥାଏ, କୋଉଠି ନା କ୍ଲୋରୋଫାଇଟା ପାଖରେ, ଗ୍ରୀନ ଆଲଜି ପାଖରେ କୋଉ ଷ୍ଟ୍ରକ୍ଚରରେ ପ୍ରୋଟିନ ଆଉ ଷ୍ଟାର୍ଚ ରିଜର୍ଭ ହେଇକି ରହିଥାଏ? ଅପସନ ଏ କହୁଛି ପାଇରିନଏଡ, ଅପସନ ବି କହୁଛି କଞ୍ଜକ୍ଟିଭ୍ସ, ଅପସନ ସି କହୁଛି ଭଲ୍ୟୁଟିନ୍, ଅପସନ ଡି ରେ ଦେଇଛି ପାରାମାଇଲମ। ତ ଆମର ଯଦି ରାଇଟ ଆନ୍ସର ଦେଖିବ, ରାଇଟ ଆନ୍ସର ହଉଛି pyrenoid. Option A is the right answer. Then next question କେ ଆସ, କ୍ୱେଶ୍ଚିନ୍ ନମ୍ବର 70 କହୁଛି the term coenobium refers to one of the following. ଆ ଭିତରୁ କୋଏନୋବିୟମ କାହାକୁ ରେଫର କରୁଛି? A group of filament, a palmelloid form, a hollow spherical colony ନା ନନ୍ ଅଫ the ଏବଭ। ତ ଆମର ସିଆନୋ କୋଏନୋବିୟମ କଣ? କୋଏନୋବିୟମଟା ହଉଛି ଗୋଟେ କଲୋନୀ ଆମର ଯୋଉଠି କଣ ତା ଭିତରେ କିଛି ସେପ୍ଟମ ନଥିବ ଆଣ୍ଡ ଖାଲି ନ୍ୟୁକ୍ଲିୟସ ଗୁଡାକ ଥିବ, ତ ହଲୋ ସ୍ଫେରିକାଲ କଲୋନୀ ବୋଲି ତାକୁ କୁହାଯାଏ। ଓକେ, ଦେନ୍ ନେକ୍ସଟ ଆସିଯାଉଛି କ୍ୱେଶ୍ଚିନ୍ ନମ୍ବର 71 ଦେଖ, କହୁଛି algae that have motile colony. କୋଉ ଆଲଜି ପାଖରେ ମୋଟାଇଲ କଲୋନୀ ଥାଏ? ଆମର ନଷ୍ଟକ୍ ନା ସ୍ପାଇରୋଗାଇରା ନା କ୍ଲାମାଇଡୋମୋନାସ ନା Volvox? Option D is the right answer. Volvox ପାଖରେ ମୋଟାଇଲ କଲୋନୀ ଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 72 ଦେଖ, ତ ଏଗେନ୍ ରିପିଟ୍ ହେଇଯାଇଛି। Structure of the protein and starch reserve in Chlorophyta କ'ଣ ନା ପାଇରିନଏଡ୍। ପାଇରିନଏଡ୍ଟା ହେଉଛି ପ୍ରୋଟିନ୍ ଆଉ ଷ୍ଟାର୍ଚକୁ ଷ୍ଟୋର କରିକି ରଖେ। କୋଉଠି? କ୍ଲୋରୋଫାଇଟା ପାଖରେ ଦେଖାଯାଏ, ଗ୍ରୀନ୍ ଆଲଜି ପାଖରେ ଦେଖାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 73 ଦେଖ, କହୁଛି Volvox and Chlamydomonas are similar in they are both belong to Chlorophyta, are motile। ଦିଟା ଯାକ ଠିକ ରହିଛି, ବୋଥ ଏ ଆଣ୍ଡ ବି। ତ option number C the right answer. They are belonging to Chlorophyta family and they are motile, ତାଙ୍କର ଫ୍ଲାଜେଲା ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 74 ଦେଖ, କହୁଛି Volvox is classified as which of the following algae? Volvox ଟା ଆମର କୋଉ ଆଲଜିରୁ ଆସୁଛି ନା ଗ୍ରୀନ୍ ଆଲଜି। ଏଇଟା ହଉଛି option number A is the right answer, କ୍ଲୋରୋଫାଇସିରୁ ଆସୁଛି। Then next, Volvox chloroplast are, Volvox ର କ୍ଲୋରୋପ୍ଲାଷ୍ଟ କୋଉ ସେପ୍ ର? କପ୍ ସେପ୍ଡ ନା ରିବନ ସେପ୍ଡ ନା ଗ୍ରେଡିଲ ସେପ୍ଡ ନା ଷ୍ଟାର ସେପ୍ଡ? ଭଲଭକ୍ସ ର କ୍ଲୋରୋପ୍ଲାଷ୍ଟ ଆମର କପ୍ ସେପ୍ଡ ର। Option number A is the right answer. Then sexual reproduction is Volvox is one of the following. Sexual reproduction ଟା କେମିତିଆ ଭଲଭକ୍ସ ରେ? ଭଲଭକ୍ସ ରେ ଆମେ ଦେଖିଲେ ସେକ୍ସୁଆଲ ରିପ୍ରଡକ୍ସନ ଟା ହଉଛି ଆମର oogamous type. Option C is the right answer. Then next question ଦେଖ, କହୁଛି ଆଇଡେଣ୍ଟିଫାଇ ଦ ଏରୋନିୟସ୍ ମ୍ୟାଚ୍। ଏଇଟା ପୁଣି ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା ଏଇଟା ପରେ। ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ ଗୁଡାକ, ଏଇଠି ବି ରିପିଟ୍ କ୍ୱେଶ୍ଚିନ୍ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 78 କହୁଛି Volvox contain chlorophyll pigment. Again ଏଟା ରିପିଟ୍ ଆସିଲା, କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି ଅଛି, ତ option number D is the right answer. Determine which of the following statement regarding Volvox is incorrect. ଆ ଭିତରୁ କୋଉଟା ଇନକରେକ୍ଟ ଅଛି? ଫାର୍ଷ୍ଟ ଅପସନ କହିଲା sexual reproduction is oogamous. Sexual reproduction ଟା oogamous, ଏଇଟା ଠିକ ଅଛି। Real coelom and no metamerism, ତ ଏଇଟା ବି ଠିକ ଅଛି। ଆମର ଭଲଭକ୍ସ ପାଖରେ ରିଏଲ ସିଲୋମ ଅଛି ଆଣ୍ଡ ମେଟାମରିଜିମ ଏଠି ନାହିଁ। Then somatic cells are non flagellated, ଏଇଗୁଟା ହଉଛି ଭୁଲ, ମାନେ ଅପସନ ସି ଦ ଇନକରେକ୍ଟ, କାହିଁକି ନା ସୋମାଟିକ ସେଲ୍ ଗୁଡାକ ଫ୍ଲାଜେଲେଟେଡ, ଭଲଭକ୍ସଟା ଆମର ମୋଟାଇଲ ନା, ସୋମାଟିକ ସେଲ୍ଟା ଫ୍ଲାଜେଲେଟେଡ। ଦେନ୍ ନେକ୍ସଟ କହୁଛି phototaxic movement occur. Phototaxic movement occur, phototaxic ମାନେ କଣ ନା movement towards right, movement towards light ବା ଲାଇଟ୍ କି ଏମାନେ ସେନ୍ସିଟିଭ ହେଇଥାନ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 80 କହୁଛି motile algae are algae that have a motile colony. କାହା ପାଖରେ ମୋଟାଇଲ କଲୋନୀ ଥାଏ ଆଣ୍ଡ ସେମାନେ ମୋଟାଇଲ ଆଲଜି? ଭଲଭକ୍ସ ପାଖରେ ଆମର ମୋଟାଇଲ କଲୋନୀ। କ୍ଲାମାଇଡୋମୋନାସ ପାଖରେ ଯୋଉ କଲୋନୀ ଥାଏ ସେଟା ମୋଟାଇଲ ହେଇନଥାଏ। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 81 କୁ ଆସ। 81 କହୁଛି in Chlorophyta the protein and starch reserve structure is which? ତ ଏଇଟା ଆମର ଏଇଠି କରିଦବ ପାଇରିନଏଡ। ଅପସନ ନାହିଁ, ଭୁଲ ଅଛି ଏଇଟା। ପାଇରିନଏଡଟା ହଉଛି ରିପିଟ୍ ହେଇଛି, ବଟ୍ ଅପସନ ଏଠି ଭୁଲ ଦେଇଛି। ସିଉଡୋ କଣ? ସିଉଡୋ ନୁହେଁ। ଆମର ପ୍ରୋଟିନ୍ ଆଉ ଷ୍ଟାର୍ଚ ରିଜର୍ଭ ଷ୍ଟ୍ରକ୍ଚର କାହା କୋଉଠି ଥାଏ? ଆମର କ୍ଲୋରୋଫାଇଟାରେ ଯୋଉ ଦେଖାଯାଏ ସେ ରିଜର୍ଭ ଷ୍ଟ୍ରକ୍ଚରକୁ କଣ କୁହାଯାଏ ନା ପାଇରିନଏଡ। ଯଦି ସ୍ପଟ କହିବା, ଏଇଟା ଆମର ଏଇ ଯୋଉ ଆସୁଛି ନା ଫଟୋଟାକ୍ସିକ ମୁଭମେଣ୍ଟ, ତ ଆମର ଯୋଉ I spot ରହୁଛି, ଏଇ I spot ଯୋଗୁ ହିଁ ଫଟୋଟାକ୍ସିକ ମୁଭମେଣ୍ଟ ଦେଖାଯାଏ। ଦେନ୍ ଭଲ୍ୟୁଟିନ୍ ନୁହେଁ, ସିଉଡୋମାଇଲିୟମ ବି ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଆସ, କ୍ୱେଶ୍ଚନ ନମ୍ବର 82 କହୁଛି Volvox and Chlamydomonas are related due to their member of Chlorophyta, they are both are motile. ତ combination of A and B the right answer. Then Volvox, ତ କ୍ୱେଶ୍ଚିନ୍ ର ଫର୍ମାଟ ବି ଦେଖାଉଛି ଚେଞ୍ଜ, ଆମର କୋଉ କୋଉ ଫର୍ମ ରେ କ୍ୱେଶ୍ଚିନ୍ କେତେ ରିପିଟ ହେଇକି ଆସିପାରେ। ଦେନ୍ ନେକ୍ସଟ କହୁଛି Volvox is classified as which of the following algae? ନା ଭଲଭକ୍ସ ଆମର ଆସୁଛି ଗ୍ରୀନ ଆଲଜି, କ୍ଲୋରୋଫାଇଟା ଅଣ୍ଡରରେ। Option number A is the right answer. Next question number 84 ଦେଖ, କହୁଛି Volvox contain chloroplast formed like a cup, in the shape of a ribbon, in the shape of a girdle, shaped like a star. Option A is the right answer, formed like a cup. Cup shape ର chloroplast ଥାଏ। Then sexual reproduction in asexual, sexual କହୁଛି sexual reproduction is asexual in Volvox. ତ ଆମକୁ ପୂର୍ବରୁ sexual reproduction ପଚାରୁଥିଲା। ଓକେ, ଏଇଟା ଭୁଲ। ସେକ୍ସୁଆଲ ରିପ୍ରଡକ୍ସନ ଆସେକ୍ସୁଆଲ ହେଇନଥାଏ। କୋଉ ପ୍ରକାରର ହେଇଥାଏ? ମନୋଗାମସ୍ ନା ଆମର ମନୋଉଗାମସ୍ ସେକ୍ସୁଆଲ ଅର୍ଗାନିଜମ, ଏଇଟା ଟୋଟାଲି ଭୁଲ ଅଛି। ଓକେ, ଆମର ଉଗାମସ୍ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ ହେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, କହୁଛି identify erroneous remark about Volvox. Volvox ବିଷୟରେ ଏଇଟା କୋଉଟା ଆମର ରଙ୍ଗ ରିମାର୍କ ରହୁଛି, ଏରୋନିୟସ୍ ରିମାର୍କ କୋଉଟା? Sexual reproduction occurs exclusively through oogamy, ଏଇଟା ଠିକ ଅଛି। Genuine coelom without metamerism, coelom ଆମର ପ୍ରେଜେଣ୍ଟ ଥାଏ ୱିଦାଉଟ୍ ମେଟାମରିଜିମ, ଏଇଟା ବି ଠିକ ଅଛି। Somatic cell do not contain flagella, ଏଇଟା ଭୁଲ ଅଛି। ଆମର option C the right answer. ତ କ୍ୱେଶ୍ଚିନ୍ କେମିତି ପଚାରୁଛି ଦେଖ, କେତେ ଫର୍ମାଟ ଏଠି ଦେଇଛି କଣ ନା ଆମର ଇନକରେକ୍ଟ, ଏଠି କହିଲା ଆମର ଏରୋନିୟସ୍ ରିମାର୍କ।
ତ ଏଇଠି ଦେଖ, ଫାର୍ଷ୍ଟ ଅପସନ ଦେଇଛି ସେକ୍ସୁଆଲ ରିପ୍ରଡକ୍ସନ is oogamous. ଏଠି କଣ ଦେଲା? Sexual reproduction occurs exclusively through oogamy. Okay, କେମିତି କେମିତି ଚେଞ୍ଜ କରିକି ସେ ସେଣ୍ଟେନ୍ସ ଗୁଡାକୁ ବୁଲେଇକି ପଚାରୁଛି। Then real coelom and no metamerism ଦେଲା, ଏଠି ଦେଇଛି କଣ? Genuine coelom without metamerism. Then ଏଠି ଦେଇଛି somatic cell are non flagellated. ଏଠି କଣ କହିଲା? Somatic cells do not contain flagella. Okay, phototaxic movement occur with the presence of phototaxics. ତ କେମିତି ଚେଞ୍ଜ କରିକି ଦଉଛି ସେଇଟା ଦେଖିବ ଓନ୍ଲି। ତ ବଟ୍ ଏଇ କୋଶ୍ଚିନ୍ ଗୁଡାକ ଏତେ ଟିକେ ଇଏ ନାହିଁ। ଆମେ ନେକ୍ସଟ ଆଉ ଯେତେବେଳେ ଏ କୋଶ୍ଚିନ୍ ସରିଲା ପରେ ଆମେ ଆହୁରି କିଛି କୋଶ୍ଚିନ୍, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଗୁଡାକ ମେନ୍ ମେନ୍ କୋଶ୍ଚିନ୍ କିଛି ଆଉ ପୁଣି ଆଉ ଥରେ ଆମେ ଡିସ୍କସନ କରିବା। ଓକେ, ଗୋଟେ ରାଉଣ୍ଡ ଥରେ ଆମର ଏଇ ବୁକ୍ରୁ ହିଁ କୋଶ୍ଚିନ୍ଟା ସରିଯିବ, ସାରିଦେବା ଆଗେ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 88। ଆଉ ଯୋଉମାନେ ମତେ ପଚାରୁଥିଲ କୋଉ ବୁକ୍ଟା ଆମର ସିପିଇଟି ଏକ୍ଜାମ ପାଇଁ ଭଲ, ତ ଆମର ଆରିହନ୍ତର ଗୋଟେ ଆସୁଛି ସିପି ଆମର ପିଜି ଏଣ୍ଟ୍ରାନ୍ସ ବୁକ୍, ସିପିଇଟି ତା ନୁହେଁ, ପିଜି ଏଣ୍ଟ୍ରାନ୍ସ ବୁକ୍, ଯୋଉଟା କି ସିୟୁଇଟିରେ ବି ତମକୁ ହେଲ୍ପ କରିପାରେ। ଓକେ, ତ ସେଇଟା ବି ଭଲ ଅଛି, କନସେପ୍ଟ ଟିକେ ଟିକେ ତା ଦେହରେ ଥାଏ। ଦେନ୍ ଆଉ ଗୋଟେ ଆମର ୟୁନିକ୍ ପବ୍ଲିକେସନ ଗୋଟେ ଥାଏ, ୟୁନିକ୍ ପବ୍ଲିକେସନ ଅଣ୍ଡରରେ ଗୋଟେ ଆସୁଛି, ତା ଦେହରେ କନସେପ୍ଟ ଥାଏ ଆଉ ତମର କୋଶ୍ଚିନ୍ କିଛି କୋଶ୍ଚିନ୍ ଅଳ୍ପ ପ୍ରାକ୍ଟିସ କରିବାକୁ ଥାଏ। ତମର ଏଠି ଯଦି ଦେଖିବାକୁ ଯିବ ସିପିଇଟିର ଯୋଉ ରହିଛି ସିଲାବସ, ସିଲାବସ ତ ତାର କିଛି ନଥାଏ। ଆମର ଯୋଉ କୋର ପେପର ଗୁଡାକ ହଉଛି ତାର ସିଲାବସ, କୋର ପେପର ସିଲାବସ ଯାହା, ଆମର ସିପିଇଟି ଏକ୍ଜାମରେ ଯୋଉ କୋଶ୍ଚିନ୍ ଆସେ ତାର ସିଲାବସ ସବୁ ସେୟା। ତ ତେଣୁକରି ଆମର କିଛି ନୋଟ୍ ବା ଆମର କନସେପ୍ଟର ବହି କିଣିବା ଦରକାର ନାହିଁ। ଯୋଉମାନଙ୍କର ଆମର ସେମିଷ୍ଟର ବେଳେ ଯିଏ ବହି କିଣିଥିବ, 3 ବର୍ଷ ଭିତରେ ଯୋଉ ବହି ଯାହା କିଣିଥିବ, ତ ସେମାନଙ୍କର ସେ ବହି ପଢିକି ତମେ ଦେଇପାରିବ। ଯାହା ନୋଟ୍ କରିଛ କଲେଜରେ ସେ ତା ଉପରେ ବି ତମେ ପଢିକି ପଢିପାରିବ, ତମ କନସେପ୍ଟ କ୍ଲିୟର ହେଇପାରିବ। ଯଦି ବି କିଛି ନାହିଁ ତମ ପାଖରେ, ତ ଆମ ଚ୍ୟାନେଲରେ ଆମର ସବୁ ସେମିଷ୍ଟରର ଯୋଉ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଲାଷ୍ଟକୁ ହଉଛି, ଯାହା କିଛି ଆଭେଲେବୁଲ ଅଛି କନସେପ୍ଟ ବା ଆମର ଯୋଉ ପଢିବା ପାଇଁ କ୍ଲାସ ଭଳି କିଛି ଅଛି, ତ ସେଇଠି ଠିକ ଅଛି। ଯଦି ବି ଆଭେଲେବୁଲ ନାହିଁ, ତ ତାହେଲେ ଯୋଉଗୁଡାକ କୋଶ୍ଚିନ୍ ଦେଇଛି ଖାଲି କୋଶ୍ଚିନ୍ ରିଲେଟେଡ, ତ ଏବେ ଯୋଉ ଆମର first semester, fifth semester, third ସେମିଷ୍ଟରରେ ବି ହେଇଥିଲା ସେମିତି ପସିବୁଲ ଲଙ୍ଗ କୋଶ୍ଚିନ୍, ଯୋଉଗୁଡାକ ଗୋଟେ ଗୋଟେ ୟୁନିଟର ପସିବୁଲ ଲଙ୍ଗ କୋଶ୍ଚିନ୍ ଆମେ 10ଟା, 8ଟା 10ଟା ଲେଖାଏଁ ଡିସ୍କସନ କରିଥିଲେ, ତାକୁ ବି ତମେ ଦେଖିପାରିବ। ସେଠୁ ଦେଖିକି ତମ କନସେପ୍ଟ କ୍ଲିୟର ହେଇଯିବ। ଆଣ୍ଡ ଆମର ଲାଷ୍ଟଲି ଆମର ଯୋଉ ଏକ୍ଜାମ ଟାଇମରେ ଯୋଉ କୋଶ୍ଚିନ୍ ଗୁଡାକ ଦିଆଯାଇଛି, ତାକୁ ବି ଦେଖିଲେ କନସେପ୍ଟ କ୍ଲିୟର ହେଇଯିବ ଗୋଟେ ପ୍ରକାର ସବୁ, କାହିଁକିନା ଏକ୍ଜାମ ଟାଇମରେ ଆମେ ସବୁ କିଛି କଭର କରିଥାଉ ନା, ତା ଅଣ୍ଡରରେ କଣ କଣ ପସିବୁଲ କୋଶ୍ଚିନ୍ ହେଇପାରେ, ତ ସେଇଠୁ କନସେପ୍ଟ ବି ତମକୁ ଆସିଯିବ। ଦେନ୍ ଆଉ ମୁଁ ଏମସିକ୍ୟୁ ଯୋଉଗୁଡାକ ଡିସ୍କସନ କରୁଛି ସେତିକି ଏମସିକ୍ୟୁ। ତ ଟୋଟାଲି ଆରି ଉପରେ ହିଁ ଡିପେଣ୍ଡ କରି ତମେ ଭଲ ସ୍କୋର କରିପାରିବ, ଆଉ କିଛି ଅଲଗା ବାହାରୁ ଆଣିବା ଦରକାର ନାହିଁ। ଯଦି ପାଉଛ ଆମର ଏଇଟା ରହୁଛି କଣ କିତାବ ମହଲର ଯୋଉ କୋଶ୍ଚିନ୍ ରହୁଛି, କୋଶ୍ଚିନ୍ ଆନ୍ସର ବୁକଲେଟ ଗୋଟେ, ତା ଦେହରେ କୋଶ୍ଚିନ୍ ଦେଇଛି ଆଣ୍ଡ ଆନ୍ସର ଦେଇଛି। ସେଇଟା ଆମର ପ୍ରାୟତଃ 200-300 ଭଳି ଏବେ ପଡିଯିବ, ଆସିଯିବ କିତାବ ମହଲର ସିପିଇଟି ବୁକ୍ ତା ନା। ଓକେ, ଦେନ୍ ଆଉ ସିପିଇଟି ପାଇଁ ଆଉ ବାହାରୁ କିଛି ପ୍ରାକ୍ଟିସ କରିବା, ବାହାରୁ କିଛି ଖୋଜିବା ଦରକାର ନାହିଁ। ଓନ୍ଲି ତମେ କନସେପ୍ଟ କ୍ଲିୟର ହେଲେ ଆଉ ଡେଲି ତ ଆମର ଏଇଠି ୟୁଟ୍ୟୁବରେ ଚାଲିଛି ଆମର MCQ discussion, MCQ discussion practice daily କଲେ ତମକୁ ଭଲ ମାର୍କ ଆସିବ, ଭଲ ସ୍କୋର ଆସିବ। ଫାର୍ଷ୍ଟ ହଉଛି ଏମସିକ୍ୟୁ ପାଇଁ କଣ କନସେପ୍ଟଟା କ୍ଲିୟର ହବା ଦରକାର। ଯଦି ଗୋଟେ ପିଲା କନସେପ୍ଟ କ୍ଲିୟର ହେଇଛି, ତାକୁ ଯେମିତି କୋଶ୍ଚିନ୍ ବୁଲେଇକି ପଚାରିଲେ ସେ କହିଦେବ। ତ ସେଇଟା ହଉଛି କଥା। ଆଉ ପ୍ରାକ୍ଟିସ ରଖିବା ଦରକାର, ରେଗୁଲାର ପ୍ରାକ୍ଟିସ କରିବ, ଯେମିତିକି ଆମର ଟାଇମ ଭିତରେ କରିପାରିବା ଦରକାର, ଟାଇମ ମ୍ୟାନେଜମେଣ୍ଟ କରିପାରିବା ଦରକାର, ଆଣ୍ଡ ଆମର ଯୋଉ ରାଉଣ୍ଡ କରୁଛ ସେଇଟା ବି ଭଲସେ କରିବା ଦରକାର। ଓକେ, ତ ଦେନ୍ ଷ୍ଟାର୍ଟ କରିବା ଆମେ। ତ ସେଥିପାଇଁ ଡେଲି କ୍ଲାସ ଦେଖ, କ୍ଲାସ ଫଲୋ କର। କ୍ଲାସ ଆମର ଏଇ ଏମସିକ୍ୟୁ ସହିତ ଯୋଉ କନସେପ୍ଟ କ୍ଲାସ ହେଇଥିଲା ସିପିଇଟି ପାଇଁ, ତାକୁ ବି ଫଲୋ କର, ସେଠି କନସେପ୍ଟ କ୍ଲିୟର ହେଇପାରିବ। ଆଉ ଯୋଉଗୁଡାକ ଆମର କ୍ଲାସର ସେମିଷ୍ଟାର ଯୋଉ ଚାଲିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମର ପସିବୁଲ କୋଶ୍ଚିନ୍ ଡିସ୍କସନ, ତାକୁ ସବୁ ଯାକ ଭିଡିଓ ଭଲସେ ଥରେ ଥରେ ଦେଖିଦିଅ। ଏବେ ଫାର୍ଷ୍ଟ ସେମିଷ୍ଟାର ଚାଲିଛି, ସେକେଣ୍ଡ ସେମିଷ୍ଟାର ବି ଆସିଯିବ, ଯାହା ସେକେଣ୍ଡ ସେମିଷ୍ଟାର ଅଛି ତାକୁ ଦେଖିନିଅ। ଥାର୍ଡ ସେମିଷ୍ଟାର ପାଇଁ ଯାହା ଏକ୍ଜାମ ବେଳେ ଦିଆହେଇଥିଲା ତାକୁ ଦେଖିନିଅ। ଫୋର୍ଥ ସେମିଷ୍ଟାର ପାଇଁ ତ ମାଇକ୍ରୋବାୟୋଲୋଜି, ଯୋଉ ମଲିକୁଲାର ବାୟୋଲୋଜି ଆମର ପୁରା ଭଲସେ ଅଛି, ସେଇଟା ବି ଦେଖିପାରିବ। ସେ ପ୍ଲେ ଲିଷ୍ଟ ମୁଁ ଦେଇଦେବି ଆଇ ବଟନରେ ଆମର, ସେ ପ୍ଲେ ଲିଷ୍ଟ ବି ଦେଖିପାରିବ। ଆଣ୍ଡ ଆମର ଯୋଉ ରହିଛି ଫିଫ୍ଥ ସେମିଷ୍ଟାର, ଏବେ ସବୁ ଯାକ କ୍ଲାସ ସରିଥିଲା, ସିକ୍ସ ସେମିଷ୍ଟାରରେ ବି କିଛି ଷ୍ଟାର୍ଟ ହେଇଛି, ସେ ସବୁ କିଛି ଫଲୋ କର, ତମର ଏକ୍ଜାମ ବେଳକୁ ତମକୁ ସବୁ କ୍ଲିୟର ହେଇଯାଇଥିବ। ଓକେ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 88 କହୁଛି, which of the following is the exact role of the heterocyst in blue green algae? Blue green algae ପାଖରେ ଯୋଉ ହେଟେରୋସିଷ୍ଟ ଅଛି, ହେଟେରୋସିଷ୍ଟ ଗୋଟେ ସ୍ପେଶାଲ ସେଲ୍, ଆମର ନର୍ମାଲ ସେଲ୍ ଗୁଡାକ ଥାଏ। ଆଣ୍ଡ ଏଠି ମୁଁ କହୁଛି ଗୋଟେ କଥା ତମକୁ, ସବୁବେଳେ କଣ ରିଲେଟ୍ କରିବାକୁ ପଡ଼ିବ ଗୋଟେ ୱାର୍ଡ ସହିତ ତାର ଫିଗର ଡାଇଗ୍ରାମ କ'ଣ ରହିଛି। ହେଟେରୋସିଷ୍ଟ କହିଲେ ହେଟେରୋସିଷ୍ଟର ଡାଇଗ୍ରାମଟାକୁ ମନେ ପକେଇବ। ତ ସେଇ ହିସାବରେ ଆମକୁ ଏଠି କରିବାର ଅଛି, କାହିଁକି ନା ଆମେ ଏଠି ସବୁ ଯାକ କନସେପ୍ଟ ପୁରା ଏଠି ତ ଆମେ ଆଉ କ୍ଲିୟର କରିପାରିବାନି ନା କ୍ୱେଶ୍ଚିନ୍ ଡିସ୍କସନ ବେଳେ। କ୍ୱେଶ୍ଚିନ୍ ଡିସ୍କସନ ବେଳେ ଆମେ ଆଗରୁ ଯାହା ପଢିଛେ ତାକୁ ଖାଲି ରିକଲ୍ କରିକି କ୍ୱେଶ୍ଚିନ୍ ଗୁଡାକ ଆମେ ଡିସ୍କସନ କରିବା। ତ ହେଟେରୋସିଷ୍ଟ କ'ଣ ନା ଆମର ବ୍ଲୁ ଗ୍ରୀନ୍ ଆଲଜି ପାଖରେ ଦେଖାଯାଏ ଗୋଟେ ସ୍ପେଶାଲ ସେଲ୍। ନର୍ମାଲ ଆମର ଭେଜିଟେଟିଭ ସେଲ୍ ଗୁଡାକ ରହିଲେ ଗୋଟେ ସେଲ୍ ଥାଏ, ଲାର୍ଜ ସେଲ୍, ତାର ଥିକ୍ ସେଲ୍ ୱାଲ୍ ଥାଏ। ଓକେ, ସେ ସେଲ୍ଟା ଟିକେ ବଡ ହେଇଥାଏ ଆଉ ଥିକ୍ ସେଲ୍ ୱାଲ୍ ଥାଏ। ତ ସେଇ ସେଲ୍ ଭିତରେ ଆମର କ'ଣ ହେଇଥାଏ ନା ନାଇଟ୍ରୋଜେନ ଫିକ୍ସେସନ ହେଇଥାଏ। ଯୋଉ ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିଆ ରହିଛି, ତ ଯୋଉ ଏନଜାଇମ୍ ସେ ୟୁଜ୍ କରେ ନାଇଟ୍ରୋଜିନେଜ ଏନଜାଇମ୍, ତ ସେ ନାଇଟ୍ରୋଜିନେଜ ଏନଜାଇମ୍ ତା ଭିତରେ ରହିଥାଏ। ସେ ନାଇଟ୍ରୋଜିନେଜ ଏନଜାଇମ୍ ଖୋଜେ କ'ଣ ନା ଅକ୍ସିଜେନ ଫ୍ରି ଏନଭାୟରମେଣ୍ଟ ତା ପାଇଁ ଦରକାର। ତ ତେଣୁ ଏଇ ଯୋଉ ହେଟେରୋସିଷ୍ଟର ଲେୟାର ଗୁଡାକ ବହୁତ ମୋଟା ଥିକ୍ ଲେୟାର ହେଇଥାଏ, ମଲ୍ଟିପୁଲ ଲେୟାର ହେଇଥାଏ, ଆଉ ଆ ଦେହରେ ପଲିସାକାରାଇଡ ଆଉ ଲିପିଡ ଲେୟାର ଥାଏ, ଯୋଉଟା କି ଅକ୍ସିଜେନକୁ ଭିତରକୁ ପଶିବାକୁ ଦିଏ ନା। ଆଉ ତା ଭିତରେ ଫଟୋ ସିଷ୍ଟମ 2ଟା ଆମର ଆବସେଣ୍ଟ ଥାଏ, ଯୋଉଟା କି ଆମର ଫଟୋସିନ୍ଥେସିସ୍ ହେଇପାରେ ନା କି ଅକ୍ସିଜେନ ତିଆରି ହେଇପାରେ ନା। ତ ଇଏ ପଚାରିଲା କ'ଣ ନା exact role of heterocyst in blue green algae. ତ ଏକ୍ଜାକ୍ଟ ରୋଲ ତାହେଲେ କ'ଣ? ଅପସନ ଏ କହୁଛି ନାଇଟ୍ରୋଜେନ ଫିକ୍ସେସନ, ଅପସନ ବି କହୁଛି fragmentation of filament for vegetative reproduction, no, asexual reproduction, no, all the no. ଆମର option A is the right answer, nitrogen fixation କରିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 89 କି ଆସିବା, କହୁଛି which algal division never produce motile flagellated cell among any of its member? କୋଉ ଆଲଜି ପାଖରେ ମୋଟାଇଲ ଆଉ ଫ୍ଲାଜେଲେଟେଡ ସେଲ୍ ନଥାଏ? ଅପସନ ଏ କହୁଛି କ୍ଲୋରୋଫାଇଟା, କ୍ଲୋରୋଫାଇଟା ପାଖରେ ଆମର ତ ଥାଏ। ଅପସନ ବି କହୁଛି କ୍ରାଇସୋଫାଇଟା, କ୍ରାଇସୋଫାଇଟା ପାଖରେ ବି ଥାଏ। ଅପସନ ସି କହୁଛି ଫିଓଫାଇଟା, ଫିଓଫାଇଟା ପାଖରେ ବି ଆମର ଥାଏ brown algae. Rhodophyta, option D the right answer, Rhodophyta red algae ପାଖରେ ଏଇଟା ପ୍ରେଜେଣ୍ଟ ନଥାଏ। Then next question, question number 90 କହୁଛି which among the following is fresh water red algae? ଆ ଭିତରୁ କିଏ fresh water red algae? Option A କହିଲା ଟେରୋକ୍ଲାଡିଆ, ଅପସନ ବି କହୁଛି ପଲିସିଫୋନିଆ, ଅପସନ ସି କହୁଛି ବାଟ୍ରାକୋସ୍ପର୍ମମ୍, ଅପସନ ଡି କହୁଛି ପରଫାଇରା। ତ ରାଇଟ ଆନ୍ସର କିଏ? ରାଇଟ ଆନ୍ସର ହଉଛି option C Batrachospermum. Okay, then next question ଦେଖ, କ୍ୱେଶ୍ଚିନ୍ ନମ୍ବର 91 କହୁଛି Irish moss, Irish moss is dash. A Pollera, B ରେ କହୁଛି ପାଲାଭିସିନିଆ, ସି ରେ କହୁଛି ଫ୍ୟୁନାରିଆ, ଡି ରେ କହୁଛି କଣ୍ଡ୍ରସ୍ କ୍ରିପ୍ସ। ଆମର ଆଇରିଶ ମସ୍ ଯଦି ଦେଖିବ, ଆଇରିଶ ମସ୍ କଣ ନା କଣ୍ଡ୍ରସ୍ କ୍ରିପସ୍ କୁ ଆଇରିଶ ମସ୍ ବୋଲି କୁହାଯାଏ। Option D the right answer. Then next question ଦେଖ, କ୍ୱେଶ୍ଚିନ୍ ନମ୍ବର 92 କହୁଛି which among the following possesses isomorphic haplodiplontic life cycle? Isomorphic means similar, morphology similar ଆଉ ହାପ୍ଲୋଡିପ୍ଲୋଣ୍ଟିକ ଲାଇଫ ସାଇକେଲ ଥିବ। ତ ଅପସନ ଏ କହୁଛି ଅଲଭା, ଅପସନ ବି ରେ ଲାମିନାରିଆ ଦେଇଛି, ଅପସନ ସି ଦଉଛି ସାର୍ଗାସମ, ଅପସନ ଡି କହୁଛି ପଲିସିଫୋନିଆ। ତ କୋଉଟା ହବ ରାଇଟ ଆନ୍ସର? ଯଦି ଦେଖିବା ଆମେ ଉଲଭା ହଉଛି ୟାର right answer, option number A is the right answer. Then next question, question number 93 the non-motile male spermatia are carried to female by means of water current. ତ କୋଉଠି ଦେଖାଯାଏ ଏ ପ୍ରୋସେସଟା? Okay, non-motile male spermatia carried to the female by means of water current, water current through ରେ ଯାଇଥାଏ। ମେଲ୍ ସ୍ପର୍ମାଟିଆଟା ନନ୍ ମୋଟାଇଲ ହେଇଥିବ, କାହା ପାଖରେ ଦେଖାଯାଏ? ଫ୍ୟୁକସ୍ ପାଖରେ ନା ପଲିସିଫୋନିଆ ପାଖରେ ନା କାରା ପାଖରେ ନା ଭାଉଚେରିଆ ପାଖରେ? ଏଠି ତ କଣ କହିଲା ନା ନନ୍ ମୋଟାଇଲ। ଯଦି ମେଲଟା ନନ୍ ମୋଟାଇଲ ଅଛି, ଫିମେଲଟା ବି ନନ୍ ମୋଟାଇଲ ହେଇଥିବ, ଦିଟା ଯାକ ନନ୍ ମୋଟାଇଲ ହେଇଥିବେ। ତ କାହା ପାଖରେ ନନ୍ ମୋଟାଇଲ ଗ୍ୟାମେଟ ଦେଖାଯାଏ? ଓକେ, ସେଇଟା ଆମେ ଆକୁ ଦେଖିବାର ଅଛି। ତ ଅପସନ ଯଦି ଦେଖିବା ଆମର ପଲିସିଫୋନିଆ, ଅପସନ ନମ୍ବର ବି ପଲିସିଫୋନିଆ ହଉଛି ରାଇଟ ଆନ୍ସର, ଯୋଉଠିକି ଆମର non motile male spermatia female spermatia ପାଖକୁ ଯାଇଥାଏ ୱାଟର କରେଣ୍ଟ ଥ୍ରୋରେ। Then next question, question number 94 ଦେଖ କହୁଛି which of these enzyme can be found associated with pyrenoid? Pyrenoid ପାଖରେ କୋଉ ଏନଜାଇମ୍ ଥାଏ? ପାଇରିନଏଡ ଆମର କଣ କରେ? ପ୍ରୋଟିନ ଆଉ ଲିପିଡ ଷ୍ଟୋର କରି ରଖେ। ତା ପାଖରେ କୋଉ ଏନଜାଇମ୍ ମିଳିଥାଏ? କୋଉ ଏନଜାଇମ୍ ଏ ପାଖରେ ଥାଏ? Can be found, not found ନୁହେଁ, can be found ଲେଖିଛି। ତ ଫାର୍ଷ୍ଟ ଦେଇଛି ଆଲଫା ଆମାଇଲେଜ, ସେକେଣ୍ଡ ଦେଇଛି ରୁବିସ୍କୋ, ଥାର୍ଡ ଦେଇଛି ପିଇପି ଆମର ପଲିଫେନୋଲ ପାଇରୁଭେଟ ଏସିଡ ଆମର ଅପସନ I, then IV ରେ ଦେଇଛି ସାଇଟ୍ରିକ ଏସିଡ ସିନ୍ଥେସିସ୍। ତା ଭିତରୁ କୋଉଟା ହଉଛି ରାଇଟ ଆନ୍ସର? ଅପସନ ଏ କହୁଛି I, option B ରେ ଦେଇଛି 2I, option C ଦଉଛି I and 2I, option D କହୁଛି ଅଲ୍ ଅଫ the above. ତ 94 ଯଦି ଦେଖିବ ଆମର option B the right answer, rubisco enzyme ପାଖରେ ଥାଏ। Then next question ଦେଖ, question number 95 କହୁଛି which of the following algal group never produce motile flagellated cell among Any of its member. Okay, କାହା ପାଖରେ ମୋଟାଇଲ ଆଉ ଫ୍ଲାଜେଲେଟେଡ ସେଲ୍ ଦେଖାଯାଏ ନାହିଁ? ଫିଓଫାଇଟା, ଆମର କ୍ରାଇସୋଫାଇଟା, କ୍ଲୋରୋଫାଇଟା, ଅପସନ ଡି ଦଉଛି ରୋଡୋଫାଇଟା। ରୋଡୋଫାଇଟା ରେଡ୍ ଆଲଜି ପାଖରେ ମୋଟାଇଲ ଦେଖାଯାଏ ନାହିଁ। Then next question, question number 96 କହୁଛି green algal life cycle where the somatic phase, plant stage ଯୋଉଟା somatic phase is haploid, then gametophyte, while the diploid phase ଯୋଉଟା କି sporophyte is represented by a zygote called. ଆକୁ କଣ କୁହାଯାଏ? ଯୋଉଠି କି ଆମର ସୋମାଟିକ ଫେଜଟା ହାପ୍ଲୋଏଡ ହେଇଥିବ, ଗ୍ୟାମେଟୋଫାଇଟଟା ହାପ୍ଲୋଏଡ ହେଇଥିବ ଆଉ ସ୍ପୋରୋଫାଇଟଟା ଡିପ୍ଲୋଏଡ ହେଇଥିବ, ଆକୁ ହାପ୍ଲୋ ଡିପ୍ଲୋଣ୍ଟିକ ଲାଇଫ ସାଇକେଲ କୁହାଯିବ। ଆଉ ଏଇଟା କୋଉଠି ଦେଖିବାକୁ ମିଳେ ଏଇଆକୁ ପଚାରିଛି ତ। ଅପସନ କଣ ଦେଇଛି ଦେଖ, ଅପସନ ଦେଇଛି ଡିପ୍ଲୋଣ୍ଟିକ ନୁହେଁ, ଡିପ୍ଲୋଣ୍ଟିକ ନୁହେଁ, ଏ ଦିଟା କଟିଲା, ଡିପ୍ଲୋଣ୍ଟିକ ଯେହେତୁ ଦେଇଛି, ହାପ୍ଲୋଣ୍ଟିକ ଦେଇଛି, ହାପ୍ଲୋଣ୍ଟିକ ଦେଇଛି। ତ ରାଇଟ ଆନ୍ସର ଆରୁ କି ହବ? ଫାର୍ଷ୍ଟ କହୁଛି ଗ୍ୟାମେଟୋଫାଇଟଟା ହଉଛି ହାପ୍ଲୋଏଡ, ଦେନ୍ ସ୍ପୋରୋଫାଇଟଟା ହଉଛି ଡିପ୍ଲୋଏଡ। ଓକେ, ତ ଏଇଠି ଆମର ଏଇଟା ଆସିଯିବ କଣ ଡିପ୍ଲୋଣ୍ଟିକ ହିଁ, ହାପ୍ଲୋଣ୍ଟିକ ଆସିଯିବ। ଗ୍ୟାମେଟୋଫାଇଟଟା ଯେହେତୁ ପ୍ଲାଣ୍ଟ ବଡିଟା ରହୁଛି କଣ ହାପ୍ଲୋଏଡ, ଆଉ ଆମର ସ୍ପୋରୋଫାଇଟଟା କମ ସମୟ ପର୍ଯ୍ୟନ୍ତ ଡିପ୍ଲୋଏଡ ରହୁଛି, ଯେହେତୁ ଖାଲି ଜାଇଗୋଟ ଫର୍ମେସନ, ଜାଇଗୋଟଟା ହଉଛି ଓନ୍ଲି ଡିପ୍ଲୋଏଡ, ତ ଟୋଟାଲି ଆମର ଲାଇଫଟା ଆସୁଛି କଣ ନା ହାପ୍ଲୋଟିକ ଆସିଯାଉଛି, ହାପ୍ଲୋଣ୍ଟିକ ଆସିଯାଉଛି। ଆଣ୍ଡ ଏଇ ଯୋଉ ଫର୍ମାଟଟା ଦେଖାଯାଉଛି କୋଉଠି ନା ୟୁଲୋଥ୍ରିକ୍ସ ପାଖରେ ଦେଖାଯାଏ। Option number D is the right answer. Next question ଦେଖ କହୁଛି 97, arrange the following algae based on its evolutionary advancement of thallus. Thallus ର evolutionary advancement ଅନୁସାରେ ତାକୁ ସଜେଇବ, ମାନେ କମ ରୁ ବେଶୀ, ଯୋଉଟା କି ଲେସ୍ ରୁ ମୋର କୁ ସଜେଇବ। ଭଲଭକ୍ସ ଦେଇଛି, ୟୁଲୋଥ୍ରିକ୍ସ ଦେଇଛି, କ୍ଲାମାଇଡୋମୋନାସ ଆଉ ଉଲଭା କାରା। ମୋଷ୍ଟ ଆଡଭାନ୍ସ କି ପଚାରିଛି, ଯଦି ମୋଷ୍ଟ ଆଡଭାନ୍ସ ଦେଖିବ ଆମର ମୋଷ୍ଟ ଆଡଭାନ୍ସ ହଉଛି ଏଠି କିଏ ଆସିଯାଉଛି ଆମର କାରାଟା ଆସିଯିବ ମୋଷ୍ଟ ଆଡଭାନ୍ସ ଭିତରୁ ଆଡଭାନ୍ସ। ଓକେ, ତ ଆମେ ଫାଷ୍ଟ କାହାକୁ ରଖିବା? ଫାଷ୍ଟ ଯଦି ଆମେ ଦେଖୁଛେ ଆମର କାରା ମୋଷ୍ଟ ଆଡଭାନ୍ସ ଆସିଯିବ, କାରା ଠାରୁ ଟିକେ ଲେସ୍ ଆସିବ କିଏ ନା ଆମର ଉଲଭା ଆସିଯିବ, କାରା ଠାରୁ ଟିକେ ଲେସ୍। ଓକେ, ଦେନ୍ ଆମର ଉଲଭା ପରେ ୟୁଲେଥ୍ରିକ୍ସ ଆସିଯିବ। ଏଇଟା କେମିତି ଆମେ ଦେଖିବା କେମିତି କୋଉଟା ଆସିବ ଇଭଲ୍ୟୁସନାରୀ ଆଡଭାନ୍ସମେଣ୍ଟ ଥାଲସ୍ ନା ଥାଲସର ଅର୍ଗାନାଇଜେସନ ଅନୁସାରେ ଆଉ ଥାଲସର ଆଭେଲେବିଲିଟି ତାର ଯେମିତିକି root like structure, stem like structure and leaf like structure, ସେ ଅନୁସାରେ ଯଦି ଆମେ ଦେଖିବା ଆମର ଲେସ୍ ଇମ୍ପୋର୍ଟାଣ୍ଟ ଟୋଟାଲି ଆସିଯିବ କିଏ ନା ଆମର କ୍ଲାମାଇଡୋମୋନାସ ଆଗେ ଆସିଯିବ। ଅପସନ ନମ୍ବର ଯୋଉ ଆମର 3 ଏଇଟା ଆସିଯିବ କ୍ଲାମାଇଡୋମୋନାସ। କାରାଟା ଆମେ କହୁଛେ ହାଇ ଇମ୍ପୋର୍ଟାଣ୍ଟ, ମାନେ କାରାଟା ଲାଷ୍ଟକୁ ରହିବ। ତ ଏଇଠି ଦିଟା ଅପସନ ଦେଇଛି ଯୋଉଟାକି କାରା ଆମର ଲାଷ୍ଟରେ ଅଛି। ଆଣ୍ଡ ଆମେ ଭଲବକ୍ସ ଆଉ କ୍ଲାମାଇଡୋମୋନାସ ଯଦି ଦେଖିବା, କ୍ଲାମାଇଡୋମୋନାସ ଯଦି ଫାଷ୍ଟ ଆମର ଦେଖୁଛେ ମାନେ ଇନିସିଆଲ ଷ୍ଟେଜରେ କ୍ଲାମାଇଡୋମୋନାସ ହିଁ ଥିଲା, ଯୋଉଟା କି କାହିଁକିନା କ୍ଲାମାଇଡୋମୋନାସ ଠାରୁ ଭଲବକ୍ସଟା ଆଉ ଟିକେ ଡେଭଲପ, କାହିଁକି ନା ତା ପାଖରେ ଆମର ଯୋଉ କଲୋନୀ କରୁଛି ସେଟା ହଉଛି ଆମର କଣ ମୋଟାଇଲ କଲୋନୀ କରିପାରୁଛି ନା ନାଇଁ, କ୍ଲାମାଇଡୋମୋନାସରେ ମୋଟାଇଲ କଲୋନୀ କରିପାରୁନି। ତ ଅପସନ ନମ୍ବର ଏଇଟା ହେଲା ଥାର୍ଡ I, ଆମର ଫାଷ୍ଟ ରହିଲା ଥାର୍ଡ I, ଦେନ୍ ଆମର ଲାଷ୍ଟକୁ ଆମେ ଯଦି କାରାକୁ ରଖୁଛେ ଆମର ଦେନ୍ କ୍ଲାମାଇଡୋମୋନାସ ପାଖରେ ଆମର ଭଲବକ୍ସ ରହିଯିବ। ଓକେ, କ୍ଲାମାଇଡୋମୋନାସ ପରେ ଆମର ଭଲବକ୍ସ ରହିଯିବ, ଏଇଟା 3 I, କ୍ଲାମାଇଡୋମୋନାସ ପରେ ଭଲବକ୍ସ ରହିଯିବ, ଦେନ୍ ଆମର ୟୁଲୋଥ୍ରିକ୍ସ। ତ ସେମିତି କୋଉଟା ଅଛି କି? ଭଲବକ୍ସ, ତ option number B right answer ହେଇଯିବ। ଜଷ୍ଟ ଏ ମିନିଟ୍ ଟିକେ, ହଁ, option number B is the right answer. କାହିଁକି ନା ଆମର କ୍ଲାମାଇଡୋମୋନାସ ହଉଛି ଲେସ୍ ଇମ୍ପୋର୍ଟାଣ୍ଟ, କ୍ଲାମାଇଡୋମୋନାସ ପାଖରେ ପରେ ଆମେ ଭଲବକ୍ସ ରଖିଦବା, ଭଲବକ୍ସ ପରେ ଆମର ରହୁଛି ୟୁଲୋଥ୍ରିକ୍ସ, ୟୁଲୋଥ୍ରିକ୍ସ ପରେ ଆମର ରହୁଛି ଉଲଭା, ଉଲଭା ପରେ ଆମର ରହୁଛି କଣ କାରା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା, ମୋଷ୍ଟ ଆଡଭାନ୍ସମେଣ୍ଟ ଯୋଉଟା କାରା ଆସିଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ଟିକେ କଣ ହଉଛି ନା ଆମକୁ ଦେଖିବାକୁ ପଡିବ ଇଭଲ୍ୟୁସନାରୀ ଆଡଭାନ୍ସମେଣ୍ଟ ଅନୁଯାୟୀ, ଆଣ୍ଡ ଯୋଉଟା କି ଆମର କଣ ଏଇଟା ଟିକେ ହାର୍ଡ କ୍ୱେଶ୍ଚିନ୍ ଅଛି, ତ ସେଇ ହିସାବରେ ଯଦି କ୍ୱେଶ୍ଚିନ୍ କିଛି ହାର୍ଡ ଲାଗୁଛି ବା କିଛି ଗୋଟେ ଆନାଲିସିସ୍ କରିକି ଦେଖିବାକୁ ଅଛି, ଯଦି ବି ନ ପାରୁଛ ସେଟା ଛାଡ଼ିଦେବ, କାହିଁକି ନା ଏଥରକ ମାଇନସ୍ ମାର୍କିଂ ତମର ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 98 କହୁଛି what is phycology? ଏଇଟା ଇଜି କ୍ୱେଶ୍ଚିନ୍ ସବୁଠାରୁ। ଫାଇକୋଲୋଜି କଣ ନା study of algae. Then next କହୁଛି question number 99, which one of the alternate name for phycology? Phycology ପାଇଁ ଅଲ୍ଟରନେଟ୍ ନେମ୍ କଣ? ଯେହେତୁ ଏଟା ଆଲଜିର ଷ୍ଟଡି ତ ଆମର କଣ ଅଛି algology. Okay, then next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 100 କହୁଛି which one is the preferred embodiment of algae? Algae ପାଇଁ preferred embodiment ମାନେ habitat. Okay, କୋଉଟା preferred habitat?
ଆଲଜି ପାଇଁ? Dry condition, moist condition, both A and B, none of the above. ତ ଆ ଭିତରେ କୋଉଟା ରାଇଟ୍ ଆନ୍ସର ନା ମଏଷ୍ଟ କଣ୍ଡିସନ। ଆଲଜିର ହାବିଟାଟ କେତେ ପ୍ରକାର ହେଇପାରେ ନା ଗୋଟେ ହେଇପାରେ ଆକ୍ୱାଟିକ ହାବିଟାଟ, ଗୋଟେ ଟେରେଷ୍ଟ୍ରିଆଲ ହାବିଟାଟ। ଆକ୍ୱାଟିକ ହାବିଟାଟ ଆଉ ଟେରେଷ୍ଟ୍ରିଆଲ ହାବିଟାଟ। ଆକ୍ୱାଟିକ ରେ ଦି ପ୍ରକାର ପୁଣି, ଗୋଟେ ହଉଛି fresh water algae, ଗୋଟେ ହଉଛି ମାରାଇନ୍ ଆଲଜି। ଓକେ, ଟେରେଷ୍ଟ୍ରିଆଲ ଯୋଉ ଦେଖିବ, ଟେରେଷ୍ଟ୍ରିଆଲ ଓନ୍ଲି ଗୋଟିଏ ପ୍ରକାର ହେଇପାରିବ, ଯୋଉଟା କି ମଏଷ୍ଟ ଜାଗାରେ ଦେଖାଯିବ, ମଏଷ୍ଟ ଜାଗାରେ ଦେଖାଯିବ। ବୁଝି ହେଇଗଲା? ତ ଏଇଟା ହଉଛି ଆଲଜିର ହାବିଟାଟ। ଓକେ, ତ ଟୋଟାଲି ଆମେ 50ଟା କୋଶ୍ଚିନ୍ ଆଜି ଡିସ୍କସନ କଲେ। ଦେନ୍ ଆମର ଏଇ ଯୋଉ କୋଶ୍ଚିନ୍ଟା ରହୁଛି 63ରେ, ଫାଷ୍ଟ ଆମେ ତାକୁ, ହଁ, 62 ଯୋଉ ନମ୍ବରଟା କୋଶ୍ଚିନ୍, ଏଇଟା ମୁଁ ତମକୁ ଦେଖିକି ଏନୋରମସ୍ କୋଶ୍ଚିନ୍, ଏଇଟା ଆମର ଭୁଲ ଅଛି ପ୍ରାୟତଃ, ଦେଖିକି କହିବାର କିଛି ନାହିଁ। ଆଉ ଏଇଟା ଭୁଲ ଅଛି, ଅପସନ ଗୁଡାକ ହିଁ ଭୁଲ ଅଛି। ଓକେ, ଯୋଉମାନେ କରିପାରିବ, ଯଦି କିଛି ଜାଣିପାରିବ ତ ଏଇଟା କମେଣ୍ଟ କରିପାରିବ। ଓକେ, ଆଣ୍ଡ ଯାହାର କିଛି ଡାଉଟ୍ସ ରହୁଛି, କିଛି କୋଶ୍ଚିନ୍ ଡିସ୍କସନରେ ଲାଗୁଛି ଭୁଲ ଅଛି କି ମୋର ଯୋଉଟା ଭୁଲ ଲାଗୁଛି ତମକୁ, ତମେ କହିପାରିବ କିଛି ଏଠି, don't worry. Okay, ତ ଯେଉଁମାନଙ୍କର କିଛି ଡାଉଟ୍ ରହିବ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, ଦେନ୍ ସାଙ୍ଗସାଥିମାନଙ୍କ ସହିତ ସେୟାର କର କ୍ଲାସ୍। ଡେଲି ଆମର CPET ପାଇଁ ଯେଉଁମାନେ ପ୍ରିପାରେସନ ହେଉଛନ୍ତି ବଟନୀ ପାଇଁ, ସେମାନଙ୍କ ସହିତ ସେୟାର କର। ସମସ୍ତେ ଭିଡ଼ିଓ ଦେଖିବା ଦରକାର। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କର। Thank you everyone, thank you so much.